ଭାଇରାଲ ସେକ୍ସ ଭିଡିଓରେ ଫସିଲେ ସାଂସଦ। 2000 ଝିଅଙ୍କ ସହ ଶୋଇଲେ, 35 ଦିନର ଛକାପଞ୍ଝା ପରେ ବନ୍ଧା ହେଲେ। ବାଙ୍ଗାଲୋରରେ ପାଦ ଥୋଉ ଥୋଉ ଜାଲରେ ପଡ଼ିଲେ। ରାତି ତମାମ ଘାଣ୍ଟିଲା ସିଆଇଡି। ନିଲମ୍ବିତ ଜେଡିଏସ୍ ନେତା ତଥା କର୍ଣ୍ଣାଟକ ସାଂସଦ ପ୍ରଜ୍ୱଲ ରେଭାନ୍ନା। 30 ଜୁଲାଇ ରାତିରେ ପ୍ରଜ୍ୱଲ ରେଭାନ୍ନା ଜର୍ମାନୀରୁ ବାଙ୍ଗାଲୋର ଫେରିଥିବା ବେଳେ ଏସ୍ଆଇଟି ଟିମ୍ ତାଙ୍କୁ ତୁରନ୍ତ ବାନ୍ଧିଥିଲା। ତେବେ କର୍ଣ୍ଣାଟକ ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କ ଶତାଧିକ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ମାମଲାରେ ଜର୍ମାନୀରେ ଲୁଚିଥିଲେ ପ୍ରଜ୍ୱଲ। ମହିଳା ପୁଲିସ କର୍ମୀଙ୍କ ଏକ ଟିମ୍ ତାଙ୍କୁ ଧରି ସିଆଇଡି ଅଫିସ ଅଭିମୁଖେ ଚାଲିଯାଇଥିଲେ। ସେଠାରେ ତାଙ୍କୁ ରାତି ସାରା ପଚରାଉଚରା ହୋଇଥିବା ଜଣାପଡ଼ିଛି। ଏସ୍ଆଇଟି ଟିମ୍ ଏୟାରପୋର୍ଟରୁ ପ୍ରଜ୍ୱଲଙ୍କ ସହ ଦୁଇଟି ସୁଟକେସ୍ ବି ନେଇଯାଇଥିବା ଜଣାଯାଇଛି। ପ୍ରଜ୍ୱଲ ରେଭାନ୍ନାଙ୍କୁ ମେଡିକାଲ ଟେଷ୍ଟ ନିମନ୍ତେ ସରକାରୀ ହସ୍ପିଟାଲ ନିଆଯିବ। ଏଥିସହ ତାଙ୍କୁ ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ସେଠାରେ ପୋଲିସ ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମାଗିପାରେ ବୋଲି ଆକଳନ କରାଯାଉଛି। ଏଥିସହ ଫରେନ୍ସିକ୍ ଟିମ୍ ପ୍ରଜ୍ୱଲ ରେଭାନ୍ନାଙ୍କ ଅଡିଓ ସାମ୍ପଲ ଟେଷ୍ଟ କରାଯିବ। ଫଳରେ ଭାଇରାଲ ସେକ୍ସ ଭିଡିଓରେ ଶୁଣାଯାଉଥିବା ସ୍ୱର ପ୍ରଜ୍ୱଲଙ୍କର ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। କର୍ଣ୍ଣାଟକରେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ପ୍ରଜ୍ୱଲ ରେଭାନ୍ନାଙ୍କ ଏକ ସେକ୍ସ ଭିଡିଓ ଭାଇରାଲ ହୋଇଥିଲା। ସେ 2000 ମହିଳାଙ୍କ ଯୌନ ଉତ୍ପୀଡ଼ନ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସେ ଦେଶ ଛାଡ଼ି ନିଜ ରାଜନୈତିକ ଭିସାକୁ ବ୍ୟବହାର କରି ଜର୍ମାନୀକୁ ଫେରାର ହୋଇଯାଇଥିଲେ। ସେପଟେ ତାଙ୍କ ଘରେ କାମ କରୁଥିବା ଜଣେ ଘରୋଇ ସହକାରୀ ମଧ୍ୟ ପ୍ରଜ୍ୱଲ ରେଭାନ୍ନା ଓ ତାଙ୍କ ବାପା ଏଚ୍.ଡି. ରେଭାନ୍ନାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଏହାପରେ ଏଚ୍.ଡି. ରେଭାନ୍ନାଙ୍କୁ ଗିରଫ କରାଯାଇଥିଲା। ସେପଟେ ସିବିଆଇ ଜରିଆରେ ଏସ୍ଆଇଟିର ଅନୁରୋଧ ପରେ ଇଣ୍ଟରପୋଲ ପ୍ରଜ୍ୱଲ କେଉଁଠାରେ ଅଛନ୍ତି ବୋଲି ସେ ସମ୍ପର୍କରେ ସୂଚନା ମାଗି ଏକ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଥିଲା। Bureau report, Odisha Bhaskar.